ଆଜିର ଏଇ ଯେଉଁ ଘଟଣା ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଦୁଃଖିତ କରିଛି, ମର୍ମାହତ କରିଛି। ୟା ପଛରେ ଯେତେବେଳେ ଆମେ କାରଣ ଖୋଜୁଛନ୍ତି ଯେ ଆପଣଙ୍କର ଅଭିଜ୍ଞତାରୁ ଆପଣ କ'ଣ କହିବେ?
ଦେଖନ୍ତୁ, ଗୋଟେ DGCAର ଏନକ୍ୱାରି ହେବ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ବୋଇଂ କମ୍ପାନୀ ବି ନିଜେ ଗୋଟେ ଏନକ୍ୱାରି କରିବ। ଆଉ ଯେତେବେଳେ ଗୋଟେ ଆମେରିକାନ୍ ପ୍ଲେନ୍ ଏମିତିଆ ଥାଏ, ବହୁତ ଭରେ ସେଠି ଗୋଟେ FAA ଅଛି, ଫେଡେରାଲ ଏଭିଏସନ୍ ଅଥରିଟି, ସେ ବି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇଏ କରନ୍ତି ଆଜ୍ଞା। ଏଇ ଯେଉଁ ପ୍ଲେନ୍ ଅଛି, ତା ଭିତରେ ଗୋଟେ ବ୍ଲାକ୍ ବକ୍ସ ଅଛି ଆଜ୍ଞା। ସେ ବ୍ଲାକ୍ ବକ୍ସକୁ FDR ବି କୁହନ୍ତି, CVR। ସେଥିରେ ଫ୍ଲାଇଟ୍ ଡାଟା ରେକର୍ଡ଼ର ଯେତିକି ପାରାମିଟର ଅଛି, କକପିଟ୍ ଭଏସ୍ ରେକର୍ଡ଼ର, ଆଉ ତା ଭିତରେ ପ୍ଲେନ୍ର ଯେତିକି ପାରାମିଟର, ସେ କେଉଁ ସ୍ପିଡ଼ରେ ଥିଲା, କେଉଁ ହାଇଟ୍ରେ ଥିଲା, ଟେମ୍ପରେଚର କ'ଣ ଥିଲା, ଲାଷ୍ଟ କ'ଣ ସବୁ ଥିଲା, ସେଥିରେ ସବୁ ରେକର୍ଡ଼ ହୁଏ। ସେଇଟା ଗୋଟେ ଇନଡିଷ୍ଟ୍ରକ୍ଟିବଲ୍ ଗୋଟେ ବାକ୍ସ ଥାଏ ଗୋଟେ, ତାକୁ ବ୍ଲାକ୍ ବକ୍ସ କୁହନ୍ତି, କିନ୍ତୁ ସେ ଅରେଞ୍ଜ କଲର୍ର ଥାଏ। ତାକୁ ପୋଡ଼ିଲେ ବି କିଛି ହେବନି। ସେଇଟା ରିଟ୍ରିଭ୍ ହେବ। ରିଟ୍ରିଭ୍ ହେଇକି ତା ଭିତରେ ପ୍ରାୟ 80ଟା ପାରାମିଟର ତା ଭିତରେ ଥାଏ, ସବୁ ଆନାଲାଇଜ୍ ହେବ। ଦେଖନ୍ତୁ, ଏନି ପ୍ଲେନ୍ ଯେଉଁଟା ଇଏ ହୁଏ, ସିଭିଲିଆନ୍ ଫ୍ଲାଇଟ୍, ସେଥିରେ FDR analysis ହୁଏ। କାହିଁକି? ସବୁଠୁ ବଡ଼ ଜିନିଷ ଥାଏ ମାନୁଫ୍ୟାକ୍ଚର ଦେଖେ ଆମର କିଛି ତ୍ରୁଟି କାରଣ ହେଇନା ନା ନାହିଁ। କିନ୍ତୁ ଅନ୍ the flip side ମୁଁ ଏ ବି କହିବି, ଏ ଯେଉଁ ଏୟାରକ୍ରାଫ୍ଟ ତାର ଗୋଟେ ଏକ୍ସଟ୍ରିମଲି ଗୁଡ୍ ହିଷ୍ଟ୍ରି। 2009 ବର୍ଷ, 2009 ମସିହା ପରେ ଆଜି ପ୍ରଥମ ଥରେ ଏମିତିଆର 1400 କି 1500 ଏୟାରକ୍ରାଫ୍ଟ ଅଲରେଡ଼ି ଦୁନିଆରେ ବୁଲୁଛି। 1000ର ଅର୍ଡ଼ର ବୁକ୍ ଅଛି, ଯାହା ଭିତରେ ଭାରତର ଏୟାରଲାଇନ୍ ହିଁ 600 ଏମିତିଆ ପ୍ଲେନ୍ର ଅର୍ଡ଼ର ଦେଇଛନ୍ତି। That is already ତାର ଏକ୍ସଟ୍ରିମଲି ଗୋଟେ ସେଫ୍ ରେକର୍ଡ଼। ଫ୍ଲିପ୍ ସାଇଡ଼୍ ଦେଖନ୍ତୁ, ପ୍ଲେନ୍ ଗୋଟେ ଥାଏ ଫ୍ୟୁସଲାଜ, ଗୋଟେ ଥାଏ ତାର ଦୁଇଟା ଇଞ୍ଜିନ୍, ତାର ଚାରିଟା ଇଞ୍ଜିନ୍ ଆଜ୍ଞା। ଏଇ ପ୍ଲେନ୍ର ଇଞ୍ଜିନ୍ ଅଛି GE କମ୍ପାନୀର, ଯାହାର ବି ବହୁତ ଗୋଟେ ଏମିତି ଇଞ୍ଜିନ୍ ଫେଲିୟର ସାଧାରଣତଃ ହୁଏ ନା। ସେଟା ଗୋଟେ ପ୍ରାକ୍ଟିକାଲି ଗୋଟେ ଫେଲ୍ ସେଫ୍ ଇଞ୍ଜିନ୍। ଆଉ ଏଇ ପ୍ଲେନ୍ରେ ଏମିତି ବି ଥାଏ, ଯଦି ଗୋଟେ ଇଞ୍ଜିନ୍ ବି ଫେଲ୍ ହେଇଗଲା, ସେ ନେକ୍ସଟ ଇଞ୍ଜିନ୍ରେ ବି, ସିଙ୍ଗଲ ଇଞ୍ଜିନ୍ରେ ବି କି ନେକ୍ସଟ ଇଞ୍ଜିନ୍ରେ, କମ୍ପ୍ଲିମେଣ୍ଟାରୀ ଇଞ୍ଜିନ୍ରେ ବି ସେ ଟେକ୍ ଅଫ୍ କରିବ। ଏବେ ଯେମିତି ସ୍ପେକୁଲେସନ୍ କରିବାଟା ଠିକ୍ ନୁହେଁ। ଆମେ ଜାଣି ତିନି ଚାରିଟା ଜିନିଷ ହେଇପାରେ। ଗୋଟେ ହେଇପାରେ some malfunction in the plane, second is pilot error, third ହେଲା ଗୋଟେ ବର୍ଡ଼ ଷ୍ଟ୍ରାଇକ୍। ଏଇ ତିନିଟାରୁ ଆଜି ଡେଟ୍ରେ ଯଦି ଆମେ ଟ୍ରାକ୍ ରେକର୍ଡ଼କୁ ଯିବା, ବର୍ଡ଼ ଷ୍ଟ୍ରାଇକ୍ର ପସିବିଲିଟି ବହୁତ ହାଇ, କାହିଁକି ଅହମ୍ମଦାବାଦ ଏୟାରପୋର୍ଟରେ ଏମିତି ବି ବର୍ଡ଼ ଷ୍ଟ୍ରାଇକ୍ ଆଗରୁ ହେଇଛି। ଆଉ ଫ୍ଲକ୍ ଅଫ୍ ବର୍ଡ଼ ସଦାବେଳେ ଥାଏ, ଗୋଟେ ଜନବସତି ଆଜ୍ଞା ଥାଏ, ଯେଉଁଠି ମଣିଷ ରହିବେ ସେଠି ଏମାନେ ବି ଆସିବେ। ଯଦି ମେକାନିକାଲ କିଛି ଅଛି, ସେଇଟା ନିଶ୍ଚୟ FDRରୁ ସେ ଜାଣିଦେବେ। କିନ୍ତୁ ଆଉ ଗୋଟେ କଥା ବି, ଏୟାର ଇଣ୍ଡିଆର ଏୟାରକ୍ରାଫ୍ଟ ମେଣ୍ଟେନାନ୍ସର ଟ୍ରାକ୍ ରେକର୍ଡ଼ ବହୁତ ଭଲ ଆଜ୍ଞା। ପ୍ରାୟ 70 ବର୍ଷ, 80 ବର୍ଷ ହେଲା ଆଜ୍ଞା ସେମାନେ ଏ ଲାଇନ୍ରେ ଅଛନ୍ତି। ତାଙ୍କର ଗୋଟେ ବହୁତ ଭଲ ଟ୍ରାକ୍ ରେକର୍ଡ଼। ସେ ତାଙ୍କର କ୍ୟାବିନ୍ ସର୍ଭିସେସ୍ ଭଲ ନ ହେଇପାରେ, କିନ୍ତୁ ଏୟାରକ୍ରାଫ୍ଟ ମେଣ୍ଟେନାନ୍ସର ତାଙ୍କର ଏମିତି ଏକ୍ସପର୍ଟିଜ୍ ଅଛି, ସେ ଅଲଗା ଏୟାରଲାଇନ୍କୁ ବି, କିଛି ବର୍ଷ ପୂର୍ବରୁ ସେ ସିଙ୍ଗାପୁର ଏୟାରଲାଇନ୍କୁ ବି, ଆଉ ବହୁତ ଲୋକ ଏମିତି, ଏଇଟା ଗୋଟେ ଟ୍ରେନିଂ ସେଣ୍ଟର ଥିଲା ଯେତେବେଳେ ମନୋପଲି ଥିଲା ଏୟାର ଇଣ୍ଡିଆ, ଇଣ୍ଡିଆନ୍ ଏୟାରଲାଇନ୍ସ ଥିଲେ, ସମସ୍ତେ ଏଇଠୁ ଶିଖିକି ଦୁନିଆ ସାରା ଯାଉଥିଲେ ଆଜ୍ଞା। ଆଉ ଖାଲି ଏଇଟା ଏୟାରକ୍ରାଫ୍ଟ କ୍ୟାରିୟରର ରୋଲ୍ ନୁହେଁ। ଯେମିତି ଗୋଟେ ପ୍ଲେନ୍ ଆସୁଛି ଆଜ୍ଞା, ସେ ପ୍ଲେନ୍ର ଗୋଟେ ସବୁ ଗୋଟେ ଆଜ୍ଞା ରୋଷ୍ଟରିଂ ଥାଏ, ପ୍ଲେନ୍ର ମଲ୍ଟିପଲ୍ ଚେକ୍ ଥାଏ ଆଜ୍ଞା। ପ୍ରତି ଲ୍ୟାଣ୍ଡିଂ ପରେ ଚେକ୍ ହୁଏ, ପ୍ରତିଦିନ ରାତିରେ ଚେକ୍ ହୁଏ, ସକାଳେ ଟେକ୍ ଓଭର ବେଳେ ଚେକ୍ ହୁଏ, ତାର ୱିକଲି ଗୋଟେ ଚେକ୍ ହୁଏ, ମନ୍ଥଲି ହୁଏ। ଏମିତିକି 5-6 ହଜାର ଘଣ୍ଟା ଗୋଟେ ପ୍ଲେନ୍ ଯେତେବେଳେ ଚାଲେ, ତାକୁ ଏମଆରଓ ଫ୍ୟାସିଲିଟିକୁ ନେଇକି ଟିକ୍ ନେଇକି ତାକୁ ଡିସମେଣ୍ଟଲ କରାଯାଏ। ଗୋଟେ ପ୍ଲେନ୍କୁ ଆଉ ଥରେ ରିଆସେମ୍ବଲ୍ କରାଯାଏ, କାଳେ ମେଟାଲ ଫେଟିଗ୍ ହେଇଗଲା ତାର।
ମୁଁ